ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବମୁଖର ଗୋପପୁର। ପୁଅକୁ ପାଇ ନନ୍ଦ ରାଜା ଯଶୋଦାଙ୍କ ଖୁସି କହିଲେ ନ ସରେ। ଖାଲି କ'ଣ ବାପା ମା, ପୁରା ଗୋପପୁରବାସୀ ନାଚୁଛନ୍ତି, ଗାଉଛନ୍ତି ଏବଂ ଦୋଳି ଖେଳାଉଛନ୍ତି ଶ୍ରୀକୃଷ୍ଣଙ୍କୁ। ସେପଟେ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ମହାରାଜ କଂସ। ତେଣୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପପୁରକୁ ପଠାଇଛନ୍ତି ଷଡ଼ମଲ୍ଲ ଏବଂ ପୁତନା ରାକ୍ଷସୀକୁ।
ଉଠୁଛି ପଡୁଛି ଗୋପପୁର। ନନ୍ଦରାଜା ଯଶୋଦା ଯେତିକି ଖୁସି, ସେତିକି ଆନନ୍ଦିତ ଗୋପୀ ଏବଂ ଗୋପାଳ। ନନ୍ଦ ଭବନରେ ଆୟୋଜନ ହୋଇଛି ନନ୍ଦ ଉତ୍ସବ। ଚାଲିଛି ନାଚ ଗୀତ। ଶ୍ରୀକୃଷ୍ଣଙ୍କୁ ଦୋଳି ଖେଳାଉଛନ୍ତି ଗୋପପୁରବାସୀ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି ଶ୍ରୀକୃଷ୍ଣଙ୍କୁ। ଘଣ୍ଟ ଘଣ୍ଟା ବାଦ୍ୟ ସଂକୀର୍ତ୍ତନରେ ଉଛୁଳି ପଡୁଛି ଗୋପଦାଣ୍ଡ। ଏହି ଅବସରରେ ଗୋପପୁରରେ ଥିବା ନନ୍ଦ ଦରବାରର ଉଦ୍ଘାଟନ ହୋଇଯାଇଛି।
ପୁତ୍ର ସନ୍ତାନର ଜନକ ହେଇଛି, ତେଣୁ ମୁଁ ଅତ୍ୟନ୍ତ ଖୁସି। କାରଣ ବୃଦ୍ଧ କାଳରେ ମୁଁ କେତେ ଦିଅଁ ଦେବତା ପୂଜା କରି ଏହି ପୁତ୍ରକୁ ମୁଁ ଲାଭ କରିଅଛି। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ବହୁତ ବହୁତ ଉତ୍ସାହରେ ଗୋପପୁରରେ ମୋ ପୁତ୍ରର ଜନ୍ମୋତ୍ସବ ପାଳନ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି।
କୃଷ୍ଣ ମହାପ୍ରଭୁ ଯେନ୍ ଆମର୍ ଘରକେ ଜନମ୍ ହେଇ ଆଇଛନ୍, ମୁଇଁ କେଡ଼େ ତପସ୍ୟା କରିଛେଁ ଯେ ଇ ଗୋପୁରରେ ଯେତ୍କି ଘର୍ ଅଛନ୍ କାହାରି ଘରେ ନି। ମୋର୍ କେଡ଼େ ଭାଗ୍ୟ ଯେ ମୁଇଁ ଇ ଗୋପପୁରରେ କୃଷ୍ଣର ମା ହେଇପାରିଛେଁ ବୋଲି ମତେ ଏତ୍କି ଆନନ୍ଦ ଲାଗ୍ସି ଯେ ମୁଇଁ ବର୍ଣ୍ଣନା ବି କରି ନାଇପାରେ।
ବହୁତ ଖୁସି ଲାଗୁଛି ଆମେ ଗୋପପୁରକୁ ଆସୁଛୁ। ଆଉ ଆଜି ଆମର ଏଇ ଯେଉଁ 11 ଦିନର ପର୍ବ, ମାନେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟା ଓପନ୍ ଥିଏଟର ହିସାବରେ ୱାର୍ଲଡ ଫେମସ୍ ଅଛି, ତାର ଗୋଟେ ତୃତୀୟ ଦିବସ। ଆମର ମଥୁରାବାସୀ ଯାହା ଆମେ ଅଛୁ, ଆମର ଯାଦବ ସମାଜ, ଆମେ ବହୁତ ସୁନ୍ଦର ଭାବରେ ଆଜି ଆରମ୍ଭ କରିଛୁ। ସେଠି ଗୋଟେ ଶୋଭାଯାତ୍ରା କରିକି ଆସିଲୁ, ପହଞ୍ଚିଛୁ ଏଠି ଗୋପପୁରରେ। ଶ୍ରୀକୃଷ୍ଣଙ୍କର ଆଜି ଜନ୍ମୋତ୍ସବ ଏଠି ପାଳନ ହେବ।
ଏପଟେ ରାଜ ଦରବାରରେ ପହଞ୍ଚିଛନ୍ତି ମହାରାଜ କଂସ। ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇଥିବା ନେଇ ଖବର ମିଳିଛି ତାଙ୍କୁ। ତେଣୁ କାରାଗାରକୁ ଯାଇ ବିଜୁଳି କନ୍ୟାକୁ ଛଡ଼ାଇ ଆଣିଛନ୍ତି ଦେବକୀଙ୍କ କୋଳରୁ। ଶିଶୁ କନ୍ୟାକୁ ଛାଡ଼ିଦେବାକୁ ବହୁ କାକୁତି ମିନତି ହୋଇଛନ୍ତି ଦେବକୀ ବସୁଦେବ। ହେଲେ ମାନି ନାହିଁ ଅତ୍ୟାଚାରୀ କଂସ। ଶିଶୁ କନ୍ୟାକୁ କଚାଡ଼ି ମାରିବା ବେଳେ ମହାରାଜ କଂସଙ୍କ ହାତରୁ ଅନ୍ତର୍ଦ୍ଧାନ ହୋଇଯାଉଛି ସେ। କଂସରେ ତତେ ଯିଏ ମାରିବ ସିଏ ଗୋପପୁରରେ ବଢୁଛି ବୋଲି ଶୂନ୍ୟବାଣୀ ହୋଇଛି ଏହି ସମୟରେ। ତେଣୁ ଶତ୍ରୁକୁ ନିପାତ କରିବା ପାଇଁ ଷଡ଼ମଲ୍ଲ ସହ ପୁତନା ରାକ୍ଷସୀକୁ ପଠାଇଛନ୍ତି ଗୋପପୁରକୁ।
এই বিশেষ ধনুযাত্রা অ্যাটেন্ড করবার জন্যে, কংস মহারাজকে দেখবার জন্যে, এই অনুষ্ঠানের জন্য আমি এসেছি। আমার খুব ভালো লাগলো, প্রত্যেকটা জিনিস খুব সুন্দরভাবে হয়েছে। আর এখানে আমি হাটপদা গিয়েছিলাম, তারপরে কংস মহারাজের প্রসাদ দেখলাম, এই কারাগারে আসলাম, অনুষ্ঠানটা যখন হচ্ছিল সেটাও দেখেছি, খুব খুব ভালো লেগেছে।
ଗୋଟି ଗୋଟି କରି ସମସ୍ତ ସନ୍ତାନକୁ କରିছে ବିନାଶ। ହେଲେ ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନଥିଲା, କନ୍ୟା ଥିଲା ସେ। ଆଉ ସିଏ ଯେ ଥିଲା ବିଜୁଳି କନ୍ୟା, ଶୂନ୍ୟବାଣୀ କହିଗଲା କି ତାକୁ ମାରିବ ଯିଏ, ଗୋପରେ ବଢୁଛି ସିଏ।
অপেক্ষা করেছে ମୋର ଦେବଦାନନ କର୍କ ସେଇ ଅଷ୍ଟମ ଗର୍ଭର ସନ୍ତାନକୁ। କେତେବେଳେ ହୋଇବ ଭୂମିଷ୍ଠ? ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ ଦର୍ପଣ ଶିଳାରେ କଚ୍ଚ। ଏବେ ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ, ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ।
ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା, ଶ୍ରୀକୃଷ୍ଣଙ୍କ ହାତରେ ପୁତନା ରାକ୍ଷସୀ, ଷଡ଼ମଲ୍ଲ ବଦ୍ଧ ହେବା ଏବଂ କଂସ ମହାରାଜଙ୍କ ରୁଦ୍ରାଭିଷେକ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।